जी हाँ दोस्तों, welcome to Debi Odia blogs. ସବୁ ଭାଇ ଭଉଣୀମାନଙ୍କୁ ମୋର ଏପଟୁ ସେପଟୁ ଚାରିଆଡ଼ୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ଆଜି ପାଗଟା ମସ୍ତ ଦେଇଛି, ତ ଗୋଟେ ରାଇଡ଼୍ କରିବା ନଥିଲା ତ, କିନ୍ତୁ ମୋ ଭାଇ ଆସି ହଠାତ୍ ଆସିକି ପହଞ୍ଚିଲା, ତ ଭୁବନେଶ୍ୱର ବାହାରିଲୁ। ଏମିତିରେ ବି ମୋ ଭାଇର କାମ ଥିଲା ଭୁବନେଶ୍ୱରରେ, ତ ବୁଲାବୁଲି ହେଉଥିଲା, ମୋତେ ଡାକିଲା। ମାନେ ମୋର ଗୋଟେ ସୁବର୍ଣ୍ଣ ସୁଯୋଗ ବୁଲିବାର। ମୁଁ ତ ବୁଲିବା ମୋତେ କହିଲେ ମୁଁ କାହାର ହାତ ଛଡ଼ା କରେନି। ମୁଁ ବୁଲିବାକୁ ମାନେ ବହୁତ ଭଲ ଲାଗେ ମୋତେ, ରାଇଡ଼୍ କରିବାକୁ ଭଲ ଲାଗେ, ଆଉ ମୋତେ ସବୁଆଡ଼େ ବୁଲିବାକୁ ଭଲ ଲାଗେ। ମାନେ ଗୋଟେ ଜାଗାରେ ମୁଁ ଠିଆ ହେଇକି ରହିପାରିବିନି। ମୋତେ ମାନେ ଯୁଆଡ଼େ ଡାକିବେ ମୁଁ ସିଆଡ଼େ ଚାଲିବି। ଜୟ ଜଗନ୍ନାଥ। ବୁଲିବାକୁ ଡାକେ ମାନେ ମୋ ମନ ମେ ଲଡ୍ଡୁ ଫୁଟା। ହଉ, ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆଉ ଭିତରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଭାବୁଛି କି ଆପଣଙ୍କୁ ଭିଡ଼ିଓଟି ବୋରିଂ ଲାଗୁନଥିବ। ଯଦି ବୋରିଂ ଲାଗୁଛି ନା ଭାଇ, ଆପଣଙ୍କ ଭିଡ଼ିଓ ବୋରିଂ ଲାଗୁଛି, କମେଣ୍ଟ କରନ୍ତୁ, comment please, comment.
Congratulation, I love you. ମୁଁ ତୁମକୁ ଭଲ ପାଏ। भाई और बहनों, जी हाँ दोस्तों, लेके आए।
ଇଏ ହେଉଛି ମୋର ସେଇ ମାଉସୀ ପୁଅ ଭାଇ, ରକି ଭାଇ। କିନ୍ତୁ ଆକୁ ମୁଁ ସ୍ନେହରେ ଡାକିଦିଏ ରକି ଦଳି। ଆପଣମାନେ ଭାବୁଥିବେ ଇଏ ତ ବଡ଼ ହେବ, ତୁମେ କ'ଣ ପାଇଁ ଭାଇ ଡାକୁନ, ନାଁ ଧରି ଡାକୁଛ? ନାଁ ଧରି ଡାକେନି ସିଏ, ମୁଁ ଗୋଟେ ସ୍ନେହରେ ଗୋଟେ ଡାକିଦିଏ ଆଉ ସିଏ ଚଳେଇ ଦିଏ, ତ ମୁଁ ସେଥିପାଇଁ ଡାକିଦିଏ ଆଉ ସେ କିଛି କୁହେନି ମୋତେ। ଏଇଟା ଗୋଟେ ଖୁସି ଆଉ ଗୋଟେ ଖୁସିରେ ଡାକିଦିଏ ଆଉ ରକି ଦଳି ବୋଲି। ଆଉ ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର, ଯାଉଛୁ ଯାଉଛୁ ଯାଉଛୁ, ଦେଖନ୍ତୁ ଯାଉଛୁ, ଆମେ ଯାଉଛୁ ଯାଉଛୁ ଯାଉଛୁ। ହେ, ଏତେ କ'ଣ ଯାଉଛୁ ମ, ଆମେ ତ ଯାଉଛୁ, ଦେଖୁଛନ୍ତି। ଆଉ ଏଇ ତ ଗୋଟେ କଥା, ଏଇ ତ ଗୋଟେ ସଂସ୍ଥା ଆଉ ଚାଲିଛି ଆଉ ଗୋଟେ ଖୁସି। ଆଉ ଆକ୍ଚୁଆଲି ମୁଁ ଯିବାର କାରଣ, ମୋତେ ସେ ଡ୍ରାଇଭର ଭାବରେ ନେଇଛି। ଭାବୁଛନ୍ତି ମୋତେ ଏମିତି ବୁଲେଇ ନେଉଛି ବୋଲି, ଏମିତି ନାହିଁ। ଆକ୍ଚୁଆଲି ସେ ଟୋକାଟା ଆମର ଏତେ ବାଟ ଡ୍ରାଇଭ୍ କରିକି ଯାଇପାରିବେନି, ତ ସେଥିପାଇଁ ମୋତେ ଡାକିଦେଲା ଆଉ କହିଲା, ଆଉ କାହ୍ନା ଯିବୁ କି? ମୁଁ କହିଲି କ'ଣ ଇଏ ଗୋଟେ ଏମିତି ଡାକୁଛି? ମୁଁ କହିଲି କ'ଣ ଗୋଟେ ଅଛି କି? ଆଉ ସେ କହିଲା, ଆଉ ଥରେ ଏଠୁ ଫୋନ୍ କଲା, କହିଲା ଆଉ କାହ୍ନା ଚାଲୁନୁ, ବାହାରୁନୁ, ଯିବା ଭୁବନେଶ୍ୱର ଯିବା। ମୁଁ କହିଲି ହଁ ଚାଲୁନୁ, କିଛି କଥା ନାହିଁ। ତାପରେ ଦେଖିଲା ବେଳକୁ ମୋତେ କହୁଛି ତୁ ଚଲା ରେ ପୁଅ। ମୁଁ କହିଲି ହଁ ମୁଁ ଚଲେଇବି, କିଛି କଥା ନାହିଁ। ଅଧା ବାଟରେ ସେଇଠୁ ଯାଇଛି, ମୁଁ କହିଲି ତୁ ଚଲଉନୁ ଅଧା ବାଟ। ଆଉ ତୋତେ କ'ଣ ମୁଁ ହେଇନି ଜାଣିଛି କି, ଚଲେଇବୁ ରେ ପୁଅ, ଗାଡ଼ି ଚଲେଇବୁ ତୁ। ମୁଁ କହିଲି ହଉ ଆଉ ଚଲେଇବା ଆଉ ଗୋଟେ ଖୁସି ଆଉ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ମାଉସୀ ଘରଠି ପହଞ୍ଚିଗଲି। ତ ପନିର ପାଇଁ ଟିକେ ଯାଉଛି, ପନିର ଟିକେ ନେଇକି ଯିବା। ଆଉ କେତେ ଅଛି ପନିର? 750।
450।
750। ଫ୍ରେଶ୍ ତ? ଟିକେ ଦବ ଚାଖିବାକୁ? ହୁଁ, ଦିଅ। ଭଲ ଅଛି। ଓ ରେଲୱେ କ୍ୱାର୍ଟର ଗୁରା ଏପଟେ ସବୁ। ଏଠି ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍ ପାର୍କ ଷ୍ଟାଡିୟମଟା ରେଲୱେର। ଦିନ 12ଟା 1 ହବ, ପିଲା ଆମର କ୍ରିକେଟ ଖେଳୁଛନ୍ତି। ପାଗଟା ଦେଇଛି ନା, ପାଗଟା ସେଇଭଳିଆ ଦେଇଛି ନା, ଖେଳିବେନି କେମିତି? ସବୁ ଯାକ ଗୋଟେ ଗୋଟେ ଧୋନି ହେବେ ତ ଆମର। ଇଏ ଧୋନି, ସେ ବିରାଟ, ସିଏ କ'ଣ ତା ନାଁଟା, ରୋହିତ ଶର୍ମା। ସବୁ ଯାକ ଏଇଠୁ ବାହାରିବେ, ଆଉଥରେ ଆଉଥରେ ଗୋଟେ ଗୋଟେ ବାହାରିବେ। ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ ଗାଇସ୍। ବର୍ତ୍ତମାନ ଆମେ ଆସିଛୁ ଟାଟୁ କରିବାକୁ, ଗ୍ରାଣ୍ଡ ଓପନିଂ ଟାଟୁ ସୋସାଇଟି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଟାଟୁ କରିବା ପାଇଁ। ଆଉ ଏଠି ଆଉ 2 ଜଣ ଆସୁଛନ୍ତି, ଆସିଲେ ଦେଖେଇବି କିଏ କିଏ ଆସୁଛନ୍ତି ଆପଣଙ୍କୁ। ଆଉ ଟିକେ ଶୋଇପଡ଼େ। ଓହୋ, ଭାଙ୍ଗିବ କ'ଣ ପାଇଁ ମ? ପଇସା ଦିଆହବ ନା ମାଗଣା କରାହବ?
ଆରେ କୁଆ କିରେ?
ଘୁଗୁନି ଖାଇ, ଘୁଗୁନି ଖାଇ।
କେତେ ନେବେ?
କେତେ ଟଙ୍କା?
ମୁଁ ଜାଣିପାରୁନି।
ନୂଆ ତମେ କଲ କେତେ? 3 ମାସ, 4 ମାସ ନୂଆ। ତା ପୂର୍ବରୁ ହବନି, ତା ପୂର୍ବରୁ ଦିନ ଗୋଟେ ହବନି।
ବର୍ତ୍ତମାନ ମୁଁ ବର୍ତ୍ତମାନ ଟାଟୁ କରିବାକୁ ଆଇଛି। ଶୋଇଛି ଶୋଇଛି। ଭାଙ୍ଗିଯିବ, ଭାଙ୍ଗିଯାଉ। ବାଳ କାଟିବୁ କିରେ? ଆଗ ଜୁମଉନି। ଏଇଥିରେ ନୁହଁ, ପଛ କ୍ୟାମେରାରେ ହବ, ଫ୍ରଣ୍ଟ କ୍ୟାମେରାରେ। 11 ପ୍ରୋ ମ୍ୟାକ୍ସ ତିନିଟା ବା, ତିନିଟା କ୍ୟାମେରା ହବ।
ଆମର ବର୍ତ୍ତମାନ ପନିରକୁ ପୋଟଳ ହେଇଛି ଆଉ ମେନ୍ ପାଗଟା ତିଆରି ଚାଲିଛି।
ଓ ପୁରା ରଗଡ଼ିକି ତ ମାମୁଁ ଘରେ।
ମାମୁଁ ଆମ ପାଖରେ ବସିଛନ୍ତି ଖଣ୍ଡପଡ଼ା କାଉନସିଲର, ଧଇଁଆ ଖଣ୍ଡପଡ଼ା କାଉନସିଲର ନା।
ପିତ୍ତବାସ ଆମେ ସବୁ ପିଲାଦିନ ଡାକୁଥିଲୁ।
ଦେଖି ମୁହଁଟା ଦେଖି।
ନାଇଁ, ସେ ମୁହଁ ଲୁଚେଇ ଦେବେ ଦେଖିବେ। ମୁଁ ଖାଇସାରେ।
ଇସ୍, ଥଣ୍ଡା ହେଇଛି ତାଙ୍କୁ।
ରହ, ତୁ ଦୂରେଇକି ବସ।
ତାକୁ ଇଆଡ଼େ।
ଗାଇସ୍, ବର୍ତ୍ତମାନ କାମ ଗୋଟେ ଥିଲା, ଅର୍ଜେଣ୍ଟ କାମ ସାରିକି ବର୍ତ୍ତମାନ ଶୋଇଥିଲୁ। ଶୋଇକି ଟିକେ ଉଠିଲି ଟିକେ, କିନ୍ତୁ ରକି ଶୋଇଛି ଯେ ମୋ ସାଙ୍ଗ ଏକା ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ, ତ ଯାଉଛି ତାଙ୍କ ପାଖକୁ ଟିକେ ବୁଲାବୁଲି କରିବୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆଉ।
ଧୀରେ। ହୁଁ।
ହେଲମେଟ୍ ପିନ୍ଧିଦେ, ହେଲମେଟ୍ ପିନ୍ଧିଦେ।
ଏ ଚାଲେ।
ଆରେ ଠିଆ ହେଇ ପଡୁଛନ୍ତି କେତେବେଳେ।
ଆରେ ତୁ ଚାଲୁନୁ, ପିନ୍ଧି ପକେଇବିନି, ଚାଲେ। ମୁଁ ଜାଣି ସାରିଲିଣି ଏଇପଟ ସୂର୍ଯ୍ୟ ଛକ, ସୂର୍ଯ୍ୟ ଛକ ଏପଟେ ଠିଆ ହଉନାହାନ୍ତି, ହର୍ନ ମାରିକି ଯା, କାଟିଦବ। ଏଇଟା ଆମେ ଅଟୋକୁ ଓଭରଟେକ୍ କରୁଛୁ। ତ ଆମର ଏଇଠି ଗୋଟେ ସାଙ୍ଗ ଆଗରେ ଯାଉଛି, ବଣ୍ଟି। ଆମେ ବର୍ତ୍ତମାନ ଯାଉଛୁ new road, Utkal hospital new road.
ଏଇଟା କ'ଣ ଲାଗିଲା?
ଏଇଟା ସରକାରୀ ଉଚ୍ଚ ବିଦ୍ୟାଳୟ।
ଏପଟେ ସିସିଟିଭି ଫିସିଟିଭି ଲାଗିନି।
ସିନେରୀ ଯାଇଥିଲେ ଏଇ ପଛ ପଟକୁ ଯାଇଥିଲେ ସିନେରୀ ଦେଖିଥାନ୍ତ। ଏଇପଟେ ଭାଇ ସିନେରୀ ଫିନେରୀ କିଛି ନାହିଁ। ଏପଟେ ଯାଇକି ଏପଟେ ସିନେରୀ ପାଇଲି ଯାଇକି ଜାଗା ଉପରେ। ଏଠି ଆମର ଆସିଲେ ବଣ୍ଟି। ଏଇ ବଣ୍ଟି, ରେଡି ତ? ଆଉ हम भुवनेश्वर आए हैं। ଜବ୍ ଲାଗିଯାଇଛି, ଦଳେର ଜବ୍ ଲାଗିଯାଇଛି ତ ସେଇଥିପାଇଁ ଭୁବନେଶ୍ୱର ଆସିছে ହେଲା। ଆଉ ସିଏ ଆମକୁ ବୁଲେଇ ନଉଛି, ସେଇଠି ଦବ ଖାଇବାକୁ ଆମକୁ।
ଆମେ ସାଲିଆ ସାହି, ବର୍ତ୍ତମାନ ଆମେ
ସାଲିଆ ସାହି ଯାଉଛୁ। ଏଠି ଆମେ ଯାଉଛୁ ଆମର ଉତ୍କଳ ହସ୍ପିଟାଲ ନ୍ୟୁ ରୋଡ। ଟିକେ ଆମର ହାଇଆବୁସାଟା।
ଯାଉଛନ୍ତି ଆମ ସାଥୀ।
ଏଠି ଦେଖ ଆମର ଆଗରେ।
ଗଳିଲା।
ଭୁବନେଶ୍ୱରରେ। ଧନୁ।
ଓ, ଦେଖ ଦେଖ ଦେଖ, ଏଠି ଦେଖ। ସମସ୍ତେ ଏନ୍ଜୟ କର, ଆମେ ଏହା ଚାହୁଁଛୁ। ଆମ ଥିଙ୍କିଂ ସେୟା। ବଣ୍ଟି, ଆମର ବଣ୍ଟି ଆସିନାହାନ୍ତି, ଆହୁରି ପଛରେ। ରଖୁନୁ ଏଠି କୋଉଠି ସାଇଡ୍ ଲଗା।
ଆଗେ ବୁଲିକି ଆସିବା। ଆମେ କିଛି ଦେଖିନୁ, ଆମେ କିଛି ଦେଖିନୁ, ଆମେ କିଛି ଶୁଣିନୁ, ଆମେ
ଆମର।
ତ ଗାଇସ୍, ଅନ୍ଧାର ହେଇଗଲାଣି, ତ ସେଥିପାଇଁ
ଆଉ ଟିକେ ପରେ ଗାଇସ୍ ଆସିବେ ଏଠି ସବୁ ଖାଲି ପ୍ରେମୀ ଯୁଗଳ।
4ଟାରୁ 5ଟା। ଦେଖନ୍ତୁ ଗାଇସ୍।
ଛାଡ଼ିବିନି ସବୁ।
ଏଇଗୁଡ଼ା ୟୁଟର୍ନ ନେଇଯିବା ନା କରିଦେବା। ଉତ୍କଳ ହସ୍ପିଟାଲ ଗାଇସ୍। ଟୋକାଟାର ହେଲମେଟ ପଡ଼ିଗଲା। କେମିତି ଧରିକି ବଉଛୁ, ହେଲମେଟ ଗଳେଇ ଦଉଛୁ? ଇଏ ପୁଅ ସୋଦିଅ, ଇଏ ପୁଅ ସୋଦିଅରେ ଭାଇ, ତା ନୂଆଟା, ନୂଆ ହେଲମେଟଟା ସୋଦିଅ। ତେରି ଗଲିयों में आके। ବର୍ତ୍ତମାନ ଗାଇସ୍, ସମସ୍ତଙ୍କର ସମସ୍ତେ ମାଣ୍ଡୁ ଧରିକି ବୁଲନ୍ତୁ, କିନ୍ତୁ ମୁଁ ଗପ ମାଣ୍ଡୁ ଧରିକି ବୁଲୁଛି।
ତ ଗାଏଜ୍, ମୁଁ ଜିଡି ଫ୍ୟାସନ୍କୁ ଭିଜିଟ୍ କରିବାକୁ ଯାଇଥିଲି। ମୋତେ କ୍ରସ୍ଟା ଭଲ ଲାଗିଲା, ତ ମୁଁ ଏଇଟା ଏକା ଆଣିଛି। ଏଇଟା ମାତ୍ର ପଡ଼ିଗଲା ମୋତେ 999, କହିବାକୁ ଗଲେ 1000 ଟଙ୍କା। ମାନେ ଫାଷ୍ଟ କପି, ଅରିଜିନାଲ୍ କିଣିଥିଲେ 3-4 ହଜାର ଟଙ୍କା ପଡ଼ିଥାନ୍ତା। ଆମର ବଜେଟ୍ ବାହାରେ ହେଇଯାଉଛି, ତ ଫାଷ୍ଟ କପି ପିନ୍ଧିବେ। ଫାଷ୍ଟ କପି ପିନ୍ଧିବେ ମାନେ ପୁରା ଡିଟୋ ଅରିଜିନାଲ୍ ଭଳିଆ ଲାଗୁଛି। ଆପଣ ନିଜେ ୟୁଜ୍ କରନ୍ତୁ, ଜାଣିପାରିବେ। ସୁ ଗୁଡ଼ା ସବୁ ଆମର ସବୁ ସବୁ ବ୍ରାଣ୍ଡର ମିଳିଯାଉଛି ଫାଷ୍ଟ କପି, ଲାଇକ୍ ପୁମା ଆଉ କ'ଣ ଆଡ଼ିଡାସ୍, ଏମିତି କିଛି ଅଛି। ମୁଁ ବେଶୀ ବ୍ରାଣ୍ଡ ଜାଣିନି, ଯେତିକି ଜାଣିଛି ସେତିକି କହିଲି। ମୋର ଫେଭରେଟ୍ କିନ୍ତୁ ନାଇକ୍ର। ତ ଫାଷ୍ଟ କପି ବଢ଼ିଆ, ମାନେ ପିନ୍ଧିବେ ପୁରା ଅରିଜିନାଲ୍ ଭଳିଆ ଲାଗିବ। ମୁଁ ନିଜେ ବି ୟୁଜ୍ କରିଛି, ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ତ ଫାଷ୍ଟରୁ ଦେଇଥିଲି ନମ୍ବରଟା, ଆପଣ ଏଇଟା ତାଙ୍କର ହ୍ୱାଟ୍ସଅପ୍ ନମ୍ବର, ଆପଣ କଲ୍ କରିକି ଯାଇପାରିବେ। ଏଇଟା ଲୋକେସନ୍ଟା ହେଉଛି ଆମର ଶୈଳଶ୍ରୀ ବିହାର, ଭୁବନେଶ୍ୱର। ଆପଣମାନଙ୍କୁ ମୁଁ ପ୍ରଥମରୁ ହ୍ୱାଟ୍ସଅପ୍ ନମ୍ବରଟା ଦେଇଥିଲି, ଆପଣମାନେ ସେଇଟା ତାଙ୍କର ହ୍ୱାଟ୍ସଆପ୍ରେ ହାଏ ପଠାନ୍ତୁ, ତାଙ୍କର ଟୋଟାଲ୍ ବାୟୋଡାଟା ପୁରା ପଳେଇ ଆସିବ, ମ୍ୟାପ୍ ଆସିଯିବ, ଆପଣଙ୍କୁ ସବୁ ଜିନିଷ ତାଙ୍କର ପଳେଇ ଆସିବ। ଆପଣମାନେ ସେଇଠୁ ବି ଯାଇକି କଣ୍ଟାକ୍ଟ କରିକି ଯାଇପାରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଯିବେ ଆଉ ସପିଂ କରିବେ। କଲର୍ କ'ଣ ଅଛି? ଏଇଗୁଡ଼ା ସବୁ 1600 ଲାଗେ ନା?
ରାଇଟ୍ଟା 1600। ହଁ, ଏଇଟା ଅଧିକ।
ଏଇଟା ଏଇଠି 500। ଏଇ ଇଏ କଲର୍ଟା ଆଣିଲୁ, ଏଇ କଲର୍ଟା ଉପରେ ଉପରେ ଉପରଟା। ହଁ, ଆଣିଲୁ ଆଣିଲୁ।
ତତେ ହବ ଏଇଟା? ହୁଁ।
ରେଡ଼ି ହେଉଛି।